ହରି ଓମ୍। କୃଷ୍ଣାୟ ବସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯେଉଁ କଥା ପାଇଁକି ଲାଗିଛି ଚିନ୍ତା, କ'ଣ ନାଇଁ ମାଳିକା କଥା। ମାଳିକା କଥା କ'ଣ ହେଲା ନା, ଯୁଗେ ଯୁଗେ ବେନି ମୂରତି ହୁଅନ୍ତି, ଦୁଷ୍ଟ ଦଳ ଦମନକୁ ନାଶନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି। ମହାପୁରୁଷ କହୁଛନ୍ତି, କହିଲେ ଯୁଗେ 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 ପ୍ରଭୁ ଏ ମର୍ତ୍ତ୍ୟକୁ ଆସନ୍ତି। କାହିଁକି ନା ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ରକ୍ଷା କରି ଧର୍ମକୁ ସ୍ଥାପନ କରନ୍ତି, ପୁଣି ନିଜ ସ୍ଥାନକୁ ଚଳିଯାଆନ୍ତି। ତେଣୁ ସେଇ କଥାକୁ କହୁଛନ୍ତି। ପଞ୍ଚସଖାମାନେ ବସିଛନ୍ତି, ବିଚାର ଚାଲିଛି। ଏ ବିଚାର ଭିତରେ ଆଲୋଚନା ହେଉଛି ଯେ କଳ୍କୀ ରୂପରେ ପ୍ରଭୁ ଯେତେବେଳେ ମର୍ତ୍ତ୍ୟକୁ ଆସିବେ, ସେ କେଉଁ କେଉଁ ସ୍ଥାନରେ ରହିବେ ଆଉ କେଉଁଠି ଜନ୍ମ ନେବେ। ଏଇ ଯେଉଁ କଥା ଚାଲିଛି ଆଲୋଚନା। କହିଲେ ତାହାଙ୍କ ଜନମ ଲେଖ ହେ ବାବୁ, ଭାଗ୍ୟେ ଥିଲେ ନୟନରେ ଦେଖିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତାଙ୍କର ଜନ୍ମକୁ ନିରୂପଣ କରି ଲେଖ, ଯଦି ଭାଗ୍ୟରେ ଥାଏ ନୟନରେ ଦେଖିବୁ। ନିତ୍ୟ ଓ ମହାନିତ୍ୟକୁ ଛାଡ଼ିଣ, ଆଉ ସେ ଜନମ ହୋ ଲଭିବେ ମର୍ତ୍ତ୍ୟ ଭୁବନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ନିତ୍ୟ ନିତ୍ୟ ମହାନିତ୍ୟକୁ ଛାଡ଼ି ପ୍ରଭୁ ଜନ୍ମ ହେବେ ଏ ମର୍ତ୍ତ୍ୟ ଭୁବନରେ। ଏ ଯେଉଁ ମର୍ତ୍ତ୍ୟ ଭୁବନରେ ଜନ୍ମ ହେବେ, ତେଣୁ ସେଇ କଥା କହିଲେ। କହିଲେ ସେ ଯେଉଁ ଜନ୍ମ ହେବେ ପ୍ରଭୁ, ତାଙ୍କ କଥା କହୁଛୁ ଯେ ପିତା ମାତା ନାମ ଲେଖା ନଗଲା, ଆଉ ଲେଖିଲେ ମୂର୍ଖେ ଚିହ୍ନା ରହିଲା। କହିଲେ ମାତା ପିତାଙ୍କ ନାଁ ଉଲ୍ଲେଖ କରାଯାଉନାହିଁ। କାହିଁକି ନା ଯଦି କରାହେବ ତାହେଲେ ବହୁତ କଥା ଅଡ଼ୁଆ ତଡ଼ୁଆ ହେଇଯିବ। ତେଣୁ ସେ କ'ଣ ହେଲେ ନା ତାଙ୍କର ବର୍ଣ୍ଣ ଆଉ ଚିହ୍ନ ଏଇ କ୍ରିୟାକୁ ଲେଖୁଛନ୍ତି ପଞ୍ଚସଖାମାନେ ବିଚାର କରିକିନି ଲେଖୁଛନ୍ତି। କହିଲେ ସେ କେମିତି ହେଇଥିବେ ନା ଶ୍ୟାମଳ ବର୍ଣ୍ଣତା ଉର୍ଦ୍ଧ୍ୱ ଚାହାଣୀ, ଇଏ ଷଢ଼ ଚକ୍ର ପରେ ସପତ ଫଣି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ତାଙ୍କର ଶ୍ୟାମଳ, ତାଙ୍କ ବର୍ଣ୍ଣ ହେଇଥିବ କ'ଣ ନା ଶ୍ୟାମଳ ବର୍ଣ୍ଣ। ତେଣୁ ଶ୍ୟାମଳ ବର୍ଣ୍ଣ, ସେ ଉର୍ଦ୍ଧ୍ୱ ଚାହାଣୀ, ତାଙ୍କର ଉର୍ଦ୍ଧ୍ୱକୁ ଚାହାଣୀ ଥିବ। ଆଉ ଷଢ଼ଚକ୍ର ପରେ ସପତ ଫଣି, କହିଲେ ସପ୍ତଫଣିର ସନ୍ତକ ଚିହ୍ନ ତାଙ୍କଠି ଥିବ। ଆଉ କ'ଣ ନା ବାମ କରେ ହସ୍ତି ଶୁଣ୍ଢଟି ଅଛି, ଦକ୍ଷିଣ ନାମୀ କାକୁ ରହିଛି। କହିଲେ ସେ କ'ଣ ହେବ ନା ବାମ କରେ, ବାମ କରରେ ହସ୍ତି ଶୁଣ୍ଢ ଚିହ୍ନ ଅଛି। ବାମ କରେ ହସ୍ତି ଶୁଣ୍ଢ ଚିହ୍ନ ଅଛି। ଆଉ ଦକ୍ଷିଣ କରେ ସେ ଅନାମିକା, ଅନାମିକାରେ ଗୋଟେ ଲାଗିଛି। କ'ଣ ଲାଗିଛି? ଗୋଟେ ରହସ୍ୟ ଲାଗିଛି। ତେଣୁ ସେ ଯେଉଁ ଲାଗିଛି, କହିଲେ ଜନ୍ମ ଦିନୁ କ୍ଷୀର ହେବ ଆହାର, ଏ 13 42 ଘରୁ ବାହାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ଜନ୍ମଦିନରୁ କ୍ଷୀର ଆହାର କରିବେ, ଜନ୍ମଦିନରୁ କ୍ଷୀର ଆହାର କରିବେ ଆଉ 13 42 ଘରୁ ବାହାର। କହିଲେ 13 ଆଉ 42, 13 42, 13 42ରେ ସେ ଘରୁ ବାହାର। ଏଇ ଯେଉଁ କଥା କହୁଛନ୍ତି କିଏ ନା ମହାପୁରୁଷ ଲେଖୁଛନ୍ତି। ପଞ୍ଚ ମହାପୁରୁଷମାନେ ବସିଛନ୍ତି, ବିଚାର ଚାଲିଛି। ଯେଉଁ ପ୍ରଭୁ ମହାନିତ୍ୟକୁ ଛାଡ଼ିକିନି ଏ ମର୍ତ୍ତ୍ୟକୁ ଆସିବେ, ତାଙ୍କର ଚିହ୍ନ ବର୍ଣ୍ଣ କ୍ରିୟା ଟିକେ ଲେଖୁଛନ୍ତି। କହିଲେ ସେ କେମିତି ହେଇଥିବେ ନା ଦୁର୍ବାଦଳ କେଶ ଶ୍ୟାମଳ ବର୍ଣ୍ଣ ବାହୁଲ୍ୟ ମୂରତି ଧରି ଆପଣ। କହିଲେ ସେ ଦୁର୍ବାଦଳ କେଶ, ଦୁବ ଭଳିଆ ତାଙ୍କ କେଶ ଗୁଡ଼ିକ ହୋଇଥିବ, ଦୁର୍ବାଦଳ କେଶ, ସେ ଶ୍ୟାମଳ ବର୍ଣ୍ଣ, ସେ ଶ୍ୟାମଳ ବର୍ଣ୍ଣ ହୋଇଥିବେ, ଗୋରା ହେଇନଥିବେ କି କାଲା ହୋଇନଥିବେ। ତେଣୁ ଶ୍ୟାମଳ ବର୍ଣ୍ଣ, ଦୁର୍ବାଦଳ କେଶ, ଶ୍ୟାମଳ ବର୍ଣ୍ଣ, ସେ ବାହୁଲ୍ୟ ମୂରତି ଧରି ଆପଣ, ସେ ବାହୁଲ୍ୟ ମୂରତି ହେଇ ରହିଥିବେ ଗୁପ୍ତରେ, ତାଙ୍କୁ କେହି ଜାଣିପାରିବେନି। କ'ଣ କରିବେ ନା ଭକତମାନଙ୍କ ସଙ୍ଗେ ବାହାରି ଧରା ହୋଇବେ ନା ଗସରା ପାରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ଭକତମାନଙ୍କୁ ସଙ୍ଗେ ଧରି କ'ଣ କରିବେ ନା ଲୀଳା କରୁଥିବେ। ତେଣୁ ସେ ଲୀଳା ହୋଇ କରିକିନି ଗୁପ୍ତରେ ରହିଥିବେ। ତେଣୁ ସେ ଯେଉଁ ଗୁପ୍ତରେ ରହିଥିବେ ତାଙ୍କୁ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ତାଙ୍କର ଚିହ୍ନ ବର୍ଣ୍ଣ ଆଂଶିକ ଯାହା ଆମେ ପାଉଛୁ ଲେଖାରୁ, ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଜୟ ଜଗନ୍ନାଥ। କହିଲେ କ'ଣ ହେବ ନା ସେ ପ୍ରବୃଦ୍ଧ ବୁଦ୍ଧ ଅବତାର ଧରି ସେ ଭେଟ ହୋଇବେ ନା ଗସରା ପାରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପ୍ରବୃଦ୍ଧ ବୁଦ୍ଧ ଅବତାର ଧରି, ପ୍ରବୃଦ୍ଧ ଆଉ ବୁଦ୍ଧ ଅବତାର ଧରି ଭେଟ ହୋଇବେ ନାଗସରା ପାରି। ତେଣୁ ନାଗସରା ପାଖରେ ତାଙ୍କୁ ଭକ୍ତମାନେ ଜାଣିବେ ଆଉ ଚିହ୍ନିବେ। ତେଣୁ ଭକ୍ତମାନେ କେତେ ହୋଇବେ ଭେଟ, ତେଣୁ ପ୍ରବେଶ ହୋଇବେ ନେମାଳ ବଟ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ଗୁପ୍ତ ଖେଦା ପଦ୍ମକଳ୍ପ ପ୍ରକାଶ କରୁଛି, ସେଇ କଥାକୁ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ ଯେ ପ୍ରବେଶ ହୋଇବେ ନେମାଳ ବଟ। ସେ ନେମାଳ ବଟରେ ଗୁପ୍ତରେ ରହି ଭକ୍ତମାନଙ୍କୁ ଡାକି ଲୀଳା କରୁଥିବେ। ସେ ଯେଉଁ ଭକ୍ତମାନଙ୍କୁ ଡାକିକିନି ଗୁପ୍ତରେ ଲୀଳା କରିବେ, ତେଣୁ କ'ଣ ହେବେ ନା ଭକ୍ତମାନେ କେତେ ହୋଇବେ ଭେଟ, ସେ ପ୍ରବେଶ ହୋଇବେ ନେମାଳ ବଟ। ହେଲେ ଭକ୍ତମାନେ ଅନେକ ଭକ୍ତ ଭେଟ ହେବେ, ସମସ୍ତେ ପ୍ରବେଶ ହେବେ। କେଉଁଠି ପ୍ରବେଶ ହେବେ ନା ନେମାଳ ବଟ, ପ୍ରବେଶ ହୋଇବେ ନେମାଳ ବଟ। ଯାହା ମହାପୁରୁଷ କହିଛନ୍ତି ଯେ ମନେ ରଖିଥିବୁ ବରଜ ଶିଷ୍ୟ, ପଦ୍ମ ବନେ ଲୀଳା ହେବ ଅବଶ୍ୟ। ତାହେଲେ ପଦ୍ମବନ ମଧ୍ୟରେ ଗୁପ୍ତରେ ଲୀଳା ହେବ। ଏ କଥା ବାରମ୍ବାର ବାରମ୍ବାର ପ୍ରତ୍ୟେକ ଭିଜୁଆଲରେ କୁହାହେଇଛି। ତେଣୁ ଆଗାମୀ ଦିନକୁ ବହୁତ କଥା ଆଲୋଚନାକୁ ଆସିବ। ଏଇ ଯେଉଁ କଥା କହିଲେ, କହିଲେ ସେଠି କ'ଣ ହେବ ନା ମଣ୍ଡଳମାନଙ୍କୁ ସଙ୍ଗେ ଘେନିବେ, ସେ ରତ୍ନବଟରେ ପ୍ରବେଶ ହୋଇବେ। କହିଲେ ସବୁ ମଣ୍ଡଳମାନଙ୍କୁ ଧରି ରତ୍ନବଟଠେଇଁ ପ୍ରବେଶ ହୋଇ ସେଠି ଗୁପ୍ତରେ ଲୀଳା କରିବେ। ତେଣୁ ଲୀଳା କରୁଥିବେ ମୁହିଁ ଗୁପତ ଭାବେଣ, ନିଷ୍ଠା ବଚନଟି ମୋର ରାମଚନ୍ଦ୍ର ଶୁଣ। କହିଲେ ସେ ଗୁପ୍ତରେ ରହି ଲୀଳା କରୁଥିବେ, ଏ କଥା ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ କହିଛନ୍ତି। ତେଣୁ ଯେଉଁ କଥା କହିଛନ୍ତି, କହିଲେ କଳ୍କୀ ରାମ ରୂପେ ସେହି ଭ୍ରମିବେ ଜଗତ, କଟକ କଟିରୁ ମୋର ଆସିବେ ଭକତ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସେ କଳ୍କୀ ରୂପରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଖେଳିବେ, ବୁଲିବେ, ତାଙ୍କୁ କେହି ଜାଣିପାରିବେନି। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ ଏ କଥାବସ୍ତୁକୁ, କଳ୍କୀଙ୍କର ଲୀଳା, କଳ୍କୀଙ୍କର ବର୍ଣ୍ଣ, କଳ୍କୀଙ୍କର ଚିହ୍ନ ଏବଂ କଳ୍କୀଙ୍କର ଲକ୍ଷଣମାନ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।